ଯେଉଁମାନେ ସେଠି ନେତୃତ୍ୱ ନେଉଥିଲେ, ଯେଉଁ ବରିଷ୍ଠ ନେତାମାନଙ୍କୁ ପଠା ହେଇଥିଲା, ସେମାନେ ବି ହାତ ଟେକିଦେଲେ। ତେଣୁ ଶେଷ ବିପର୍ଯ୍ୟସ୍ତ ଘଟିବାର ବହୁତ ତା କାରଣ ଏଇସବୁ ରହିଛି। ଏବଂ ଠିକ୍ ଢଙ୍ଗରେ ଆଉ ଗୋଟେ ହେଉଛି ପ୍ରତାପ ଜେନା ଯେଉଁ ବୁଝୁଥିଲେ, ପ୍ରତାପ ଜେନା ଆପଣ ଦେଖିବେ ଦୀର୍ଘ ଦିନ ହେଲା ରାଜନୀତି ଭିତରେ ମାସେ ତଳେ ବହୁତ ଲୋକଙ୍କୁ ସସ୍ପେଣ୍ଡ କରିଦେଲେ। ଆମେ ଶୁଣୁଛୁ କୁଆଡ଼େ ବହୁତ ଲୋକଙ୍କୁ ସେଠି ସସ୍ପେଣ୍ଡ କଲା, ସେମାନେ ସବୁ ରାଗିକି ସବୁ ବିଜେପିରେ ଭୋଟ ବାଡ଼େଇ ଦେଲେ। ଏଇ ଘଟଣା ଗୁଡ଼ା ଯାହା ଏଠି ଆସୁଛି। ତେଣୁ ଏକୁ ଆପଣ ନବୀନ ପଟ୍ଟନାୟକଙ୍କର ଯେଉଁ ଗଲେ ସେଠିକି, ନବୀନ ପଟ୍ଟନାୟକଙ୍କର ଭୋଟ କାହିଁକି ମାର୍ଜିନ୍ କମିଲା, ନବୀନ ପଟ୍ଟନାୟକ ଗଲା ପରେ ହାତ ହଲେଇଲେ ଭୋଟ ହୁଏ, ଏଇ ବିଷୟରେ ବି ଲୋକଙ୍କର ଆଲୋଚନା ହେଉଛି। ନୂଆପଡ଼ା ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ଘଟିଲା। କ'ଣ ପାଇଁ ଘଟିଲା, ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ସାମ୍ବାଦିକମାନେ ଆଲୋଚନା କରୁଛନ୍ତି, ଗଣମାଧ୍ୟମ ଆଲୋଚନା, ବୁଦ୍ଧିଜୀବୀ ଆଲୋଚନା କରୁଛନ୍ତି ଏବଂ ବିଜୁ ଜନତା ଦଳ କର୍ମୀମାନେ ଆଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ଦ୍ୱିତୀୟ ସ୍ଥାନରେ ରହିବା କଥା, କିନ୍ତୁ ତୃତୀୟ ସ୍ଥାନକୁ ଗଲା। ଏହି ବିଷୟରେ ବିଚାର ବିମର୍ଶ ଭିତରେ ଆମେ ଯାହା ତଥ୍ୟ ପାଇଲୁ, ସେଠି ନୂଆପଡ଼ାରେ ଲୋକଙ୍କର ମୁଦ୍ଦା ଥିଲା ଆମର ସ୍ଥାନୀୟ ପ୍ରାର୍ଥୀ। ସ୍ଥାନୀୟ ପ୍ରାର୍ଥୀ ବିଜୁ ଜନତା ଦଳ ଦେଲା ନାହିଁ ଏବଂ 150 କିଲୋମିଟର ଦୂରରୁ ଆଣି ପ୍ରାର୍ଥୀ ହେଲା। ଏବଂ ପୂର୍ବ ପ୍ରାର୍ଥୀ ଯିଏ ଥିଲେ ରାଜୁ ଢୋଲିକା, ବିଧାୟକ ଥିଲେ ବିଜୁ ଜନତା ଦଳ, ତାଙ୍କ ପୁଅକୁ ପାଣ୍ଡିଆନ ଡିଲ୍ କରିକି ପଠାଇଦେଲେ ବିଜେପିକି। ଏ ଘଟଣାଟି ଆମେ ପୂର୍ବରୁ ଗଣମାଧ୍ୟମରେ କହିସାରିଥିଲୁ। ଆରମ୍ଭରୁ ବିଜୁ ଜନତା ଦଳ ଯେଉଁ ଲଢ଼େଇକି ଯାଉଛି, ଲଢ଼େଇକି ଠିକ୍ ଢଙ୍ଗରେ ଯାଉନି ବିଜୟ ପାଇଁ, ଏଠି ବିପର୍ଯ୍ୟସ୍ତ ଘଟିବା ପାଇଁ, ହାରିବା ପାଇଁ ଯାଉଛି, ଆମେ ଗଣମାଧ୍ୟମରେ ସ୍ପଷ୍ଟୀକରଣ କଲୁ। ତାହା ହିଁ ପ୍ରତିଫଳିତ ହେଲା 14 ତାରିଖ ଦିନ। ତେଣୁ ଘଟଣା ହେଉଛି, ଯେତେବେଳେ ବିଜୁ ଜନତା ଦଳ ସ୍ଥାନୀୟ ପ୍ରାର୍ଥୀ କଲା ନାହିଁ ଏବଂ ସ୍ଥାନୀୟ ପ୍ରାର୍ଥୀ ହେଲେ ଘାସିରାମ ମାଝୀ କଂଗ୍ରେସ କଲା, କଂଗ୍ରେସ ନିଜେ ସ୍ଥାନୀୟ ପ୍ରାର୍ଥୀ କଲା ଏବଂ ଭାରତୀୟ ଜନତା ପାର୍ଟି ସ୍ଥାନୀୟ ପ୍ରାର୍ଥୀ କଲା ରାଜୁ ଢୋଲିକାଙ୍କ ପୁଅକୁ, ଜୟ ଢୋଲିକାକୁ। ବିଜୁ ଜନତା ଦଳ କାହିଁକି ସ୍ଥାନୀୟ ପ୍ରାର୍ଥୀ କଲା? ଏଠି ଦୁଇ ଜଣ ଭଲ ଚେହେରା ଥିଲେ, ଅବନୀ ଯୋଶୀ, ଆପଣଙ୍କର ମନୋଜ ମିଶ୍ର। ମନୋଜ ମିଶ୍ର ଯିଏ କୋମନା ବ୍ଲକର ଚେୟାରମ୍ୟାନ୍ ହେଇଥିଲେ ଏବଂ ନାଁ କମେଇଥିଲେ, ପତିଆରା ବି ଥିଲା। ଏବଂ ଅବନୀ ଯୋଶୀଙ୍କର ବି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସମ୍ପର୍କ ଥିଲା ଜିଲ୍ଲା ସଭାପତି ହିସାବରେ। ଏଇ ଦୁଇ ଜଣ ଭାବୁଛି ପ୍ରାର୍ଥୀ ହେଇଥିଲେ କାଣ୍ଟେକା ଟକ୍କର ହେଇଥାନ୍ତା, ନହେଲେ ହାରିଥାନ୍ତା କି ଜିତିଥାନ୍ତା ଜଣାପଡ଼ିଥାନ୍ତା। କିନ୍ତୁ ଏତେ ବ୍ୟବଧାନରେ ଯେଉଁ ଭାରତୀୟ ଜନତା ପାର୍ଟି ଜିତିଲା, ତାର ମୁଖ୍ୟ କଳା କାରଣ ହେଉଛି ସ୍ଥାନୀୟ ପ୍ରାର୍ଥୀ କରାଗଲାନି। ଏବଂ ଭିକେ ପାଣ୍ଡିଆନ ରଣକୌଶଳ କଲେ ରାୟପୁରରେ ବସିକି, କେମିତି ବିଜୁ ଜନତା ଦଳ ହାରିବ, ଅଳ୍ପ ପାଣ୍ଠି ଦେଇ ତାଙ୍କୁ ରଣକୌଶଳ କରିକି ହାତ ଛଡ଼ା କରିଦେଲେ। ଯେଉଁମାନେ ସେଠି ନେତୃତ୍ୱ ନେଉଥିଲେ, ଯେଉଁ ବରିଷ୍ଠ ନେତାମାନଙ୍କୁ ପଠା ହେଇଥିଲା, ସେମାନେ ବି ହାତ ଟେକିଦେଲେ। ତେଣୁ ଶେଷ ବିପର୍ଯ୍ୟସ୍ତ ଘଟିବାର ବହୁତ ତା କାରଣ ଏଇସବୁ ରହିଛି। ଏବଂ ଠିକ୍ ଢଙ୍ଗରେ ଆଉ ଗୋଟେ ହେଉଛି ପ୍ରତାପ ଜେନା ଯେଉଁ ବୁଝୁଥିଲେ, ପ୍ରତାପ ଜେନା ଆପଣ ଦେଖିବେ ଦୀର୍ଘ ଦିନ ହେଲା ରାଜନୀତି ଭିତରେ ମାସେ ତଳେ ବହୁତ ଲୋକଙ୍କୁ ସସ୍ପେଣ୍ଡ କରିଦେଲେ। ଆମେ ଶୁଣୁଛୁ କୁଆଡ଼େ ବହୁତ ଲୋକଙ୍କୁ ସେଠି ସସ୍ପେଣ୍ଡ କଲା, ସେମାନେ ସବୁ ରାଗିକି ସବୁ ବିଜେପିରେ ଭୋଟ ବାଡ଼େଇ ଦେଲେ। ଏଇ ଘଟଣା ଗୁଡ଼ା ଯାହା ଏଠି ଆସୁଛି। ତେଣୁ ଏକୁ ଆପଣ ନବୀନ ପଟ୍ଟନାୟକଙ୍କର ଯେଉଁ ଗଲେ ସେଠିକି, ନବୀନ ପଟ୍ଟନାୟକଙ୍କର ଭୋଟ କାହିଁକି ମାର୍ଜିନ୍ କମିଲା, ନବୀନ ପଟ୍ଟନାୟକ ଗଲା ପରେ ହାତ ହଲେଇଲେ ଭୋଟ ହୁଏ, ଏଇ ବିଷୟରେ ବି ଲୋକଙ୍କର ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କୁ କିଏ ପଠାଇଲା? ଯେହେତୁ 2024 ଇଲେକ୍ସନରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନାରେ ଗୋଟେ ଓଡ଼ିଆ ଅଣ ଓଡ଼ିଆ ଅସ୍ମିତା କଥା ଆସିଲା ଏବଂ ପାଣ୍ଡିଆନ ବିରୁଦ୍ଧରେ ଗୋଟେ ବିଷୋଦ୍ଗାର ହେଲା, ବିଜୁ ଜନତା ଦଳ ଭିତରେ ଯେଉଁମାନେ ତୃଣମୂଳ ସ୍ତରରେ କ୍ରୋଧ ଆସିଲା, ବିକେ ପାଣ୍ଡିଆନ ଲୁଚିଗଲେ। ଯେଉଁ ପ୍ରତ୍ୟେକ ରାଜନୀତି କରୁଥିଲେ, ହେଲିକପ୍ଟର ବୁଲୁଥିଲେ, ପୋଷ୍ଟରରେ ତାଙ୍କ ନାଁ ଲେଖି ଦେଉଥିଲେ, ସଭାରେ ବସୁଥିଲେ, ବିଜୁ ଜନତା ଦଳ ନେତାମାନଙ୍କୁ ତଳେ ବସାଇ ଦେଉଥିଲେ, ତାରୁ ଓହରିକି ଏବେ ପରୋକ୍ଷ ଭାବରେ କବାଟ ପଛରେ ନଈ ପଛରେ ରାଜନୀତି କଲେ। ତାଙ୍କର କିଛି ବୋଲକରା ତିଆରି କରିଦେଲେ, ଦେବୀ ମିଶ୍ର, ପ୍ରତାପ ଜେନା ଭଳିଆ ଲୋକ କିଛି ତିଆରି କରି ତାଙ୍କର ଗୋଟି ଚାଳନା କଲେ, ବବି ଦାସ ଭଳିଆ ଲୋକ ତିଆରି କରିଦେଇକି। ଏ ଘଟଣାରେ ସେଠି ସେ ଠିକ୍ ଢଙ୍ଗରେ ତାଙ୍କୁ ସପୋର୍ଟିଂ କଲେନି, କାହିଁକିନା ତାଙ୍କର ଯେହେତୁ ଉପରେ ଗୋଟେ ଡିଲ୍ କରିଛନ୍ତି ଦିଲ୍ଲୀରେ ବିଜେପି ସହିତ, ତାଙ୍କର ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ମତ ମନ୍ତବ୍ୟ ଆଉଥିଲା ସଭାରେ, ଯେଉଁ କେନ୍ଦ୍ରମନ୍ତ୍ରୀମାନେ କହୁଥିଲେ, ତାକୁ ସେ ଘୋଡ଼େଇକି ରଖିବା ପାଇଁ ସିଏ ଡିଲ୍ କଲେ, ଆମ ପ୍ରାର୍ଥୀ ହାରିବ, ତୃତୀୟ ସ୍ଥାନକୁ ଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସେ ବ୍ୟବସ୍ଥା କରିଦେଇଛୁ। ତେଣୁ ସିଏ ତାଙ୍କର ନିଜର ଦିଲ୍ଲୀରେ ତାଙ୍କର ସତ୍ୟ ଦେଖିବା ପାଇଁ ଯେ ମୁଁ ଆପଣ ଯାହା କହିଲେ ସେଇ କଥାକୁ ମୁଁ ପରିପୂରଣ କଲି। ସେଇ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇକି ସେଠି ବୁଲେଇବା, ନବୀନ ପଟ୍ଟନାୟକ ଅସୁସ୍ଥ ଭିତରେ ଏବଂ ତାଙ୍କ ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥାରେ ବାରମ୍ବାର ବୁଲେଇବାର କାରଣ ପାଣ୍ଡିଆନ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସିଏ କହିବେ ଯେ ଏବେ ପାଣ୍ଡିଆନ ଗୋଷ୍ଠୀ ଏବଂ ନବୀନ ପଟ୍ଟନାୟକ ଗୋଷ୍ଠୀ ଭିତରେ ଗୋଟେ ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ। ତା ଭିତରେ ପାଣ୍ଡିଆନ ବୁଝେଇବେ ଯେ ଦେଖ, ମୁଁ ଗଲି, ଆମେ 147ରୁ 51 ଜଣ ଜିତିଥିଲୁ, ଆପଣ ଗଲେ କେଉଁ ଭୋଟ ହେଇଗଲା କି? ଆପଣ ତ ହାତ ହଲେଇଲେ ଭୋଟ ହେଉନି, ଆଉ ତା ଆଡ଼େ ପୋଜିସନକୁ ପଳେଇଲେଣି। ଏଇ କଥାକୁ ଜଣାଇବା ପାଇଁ, ଏଇ କଥାକୁ ଅବଲୋକନ କରିବା ପାଇଁ ପାଣ୍ଡିଆନ ଏ ରଣକୌଶଳ କରିଥିଲେ ଏବଂ ଦିଲ୍ଲୀରେ ତାଙ୍କର ବିଜେପି ବାଲାଙ୍କ ସହିତ ଦେଖାଇବା ପାଇଁ ଯେ ମୁଁ ଦେଖ ଆପଣଙ୍କ କଥା ରଖି ପ୍ରାର୍ଥୀକି ହରେଇଦେଲି।
ଆଉ ଗୋଟେ କଥା, ଏବେ ଏଇ ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଥିଲା ସମସ୍ତଙ୍କର। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତ ଆପଣ କହିବେ କି ଉପନିର୍ବାଚନର ଫଳାଫଳ ପଞ୍ଚାୟତ ଉପରେ reflect କରିବ?
ନାଇଁ, ଶୁଣ, କିଛି ପଡ଼ିବନି। ରାତି ପାଇଲେ କ'ଣ ହେଉଛି କେହି କହିପାରିବେ? ଏଇଠି ଆପଣ ଗୋଟେ ସେକେଣ୍ଡ ଭିତରେ କ'ଣ ହେବ ତା କିଛି କହିହେବନି। ଘଡ଼ିକେ ଘୋଡ଼ା ଚାଲିବ ରାଜନୀତିରେ। ପଞ୍ଚାୟତ ଇଲେକ୍ସନ୍ ଆହୁରି ବର୍ଷେ ଅଛି, ରାତି ପାଇଲେ ହେଉନାହିଁ। 26 ମସିହା ସରିବ, 27 ମସିହାରେ ଯାଇକି ଇଲେକ୍ସନ୍ ହେବ। ଆହୁରି ବର୍ଷେ ଦେଢ଼ ବର୍ଷ ପରେ ତାର ଉତ୍ତର ଆପଣ ନିଶ୍ଚିତ ଭାବରେ ଗଣମାଧ୍ୟମ ଆମେ ଦେବୁ। ଆପଣ ପଚାରିଲେ ଆମେ ତାର ଉତ୍ତର ଦେବୁ।